ଶ୍ରାବଣ ମାସ ଶେଷ ସୋମବାରରେ ଶୈବପୀଠର ଅଘଟଣ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମୀନାଝୋଲା ଶୈବପୀଠକୁ ବୁଲିବାକୁ ଯାଇଥିବା ବେଳେ ନିକଟରେ ପ୍ରଭାବିତ ବଂଶଧାରା ନଦୀରେ ବୁଡ଼ି ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ଘଟିଛି। ଏହି ଦୁଇ ଜଣଙ୍କ ମଧ୍ୟରେ ଜଣେ ନାବାଳକ ରତ୍ନାକର ବଡ଼ନାୟକ, ବୟସ 9 ବର୍ଷ, ଆଉ ଜଣେ ସ୍ମୃତି ବଡ଼ସେଠ, ବୟସ 10 ବର୍ଷ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗ୍ରାମରେ ବୋଲି ସୂଚନା ମିଳିଛି। ସେମାନେ ପରିବାରବର୍ଗଙ୍କ ସହ ମୀନାଝୋଲା ଶୈବପୀଠକୁ ବୁଲିବାକୁ ଆସିଥିଲେ। ତେବେ ବଂଶଧାରା ନଦୀକୁ ଯାଇ ନିଖୋଜ ହେବା ପରେ ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ଅଗ୍ନିଶମ ବାହିନୀ ଓ ଭାମିନୀଠାରେ ନିୟୋଜିତ ଥିବା ଓଡ୍ରାଫ୍ ଟିମ୍ ପହଞ୍ଚି ବଂଶଧାରା ନଦୀରେ ଖୋଜାଖୋଜି କରୁଥିବା ବେଳେ ଆଜି ସକାଳୁ ଦୁଇଟି ମୃତଦେହକୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମେଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।